ଏଥର ମୋଦିଙ୍କୁ ହିରୋରୁ ଜିରୋ କରିବେ ମମତା ଦିଦି। ପ୍ରଧାନମନ୍ତ୍ରୀଙ୍କ ଗଳାରୁ ଛଡ଼ାଇ ଆଣିବେ ପଦ୍ମଫୁଲ ମାଳ। ଗଙ୍ଗା ନଦୀରେ ଫୁଟିବାକୁ ଦେବେନି ଗୋଟିଏ ବି ପଦ୍ମଫୁଲ। କାଉଁରୀ ମନ୍ତ୍ର ପଢ଼ି ମୋଦିଙ୍କୁ ବଶୀଭୂତ କରିବେ ମମତା ବାନାର୍ଜୀ। ଏଥର ନରେନ୍ଦ୍ର ମୋଦିଙ୍କୁ ହିରୋରୁ ଜିରୋ କରିବା ପାଇଁ ଭିଲିଆନମାନଙ୍କୁ ଏକାଠି ହେବା ପାଇଁ ଡକାଇ ପଠାଇଛନ୍ତି ମମତା ବାନାର୍ଜୀ। ସମସ୍ତେ ମିଳିମିଶି ମୋଦିଙ୍କ ପ୍ରଧାନମନ୍ତ୍ରୀ ହେବା ରାସ୍ତାରେ କଣ୍ଟା ବିଛାଇବା ପାଇଁ ନିମନ୍ତ୍ରଣ କରୁଛନ୍ତି ମମତା ବାନାର୍ଜୀ। ଦୀର୍ଘ 10 ବର୍ଷ ଧରି ବେକରେ ପଦ୍ମଫୁଲର ମାଳ ପିନ୍ଧି ଦେଶ ସାରା ଘୁରି ବୁଲୁଛନ୍ତି, ଆଉ ଦେଶର ରାଜପୁରୁଷ ଭାବରେ ପ୍ରଧାନମନ୍ତ୍ରୀ ଆସନକୁ ମାଡ଼ି ବସିଛନ୍ତି ମୋଦି। ଅବଶ୍ୟ ଦେଶର ଲୋକମାନେ ତାଙ୍କୁ ନେଇ ସେହି ଆସନରେ ବସାଇ ଦେଇଛନ୍ତି। ଆଉ ପଦ୍ମମାଳ ପିନ୍ଧା ନରେନ୍ଦ୍ର ମୋଦି ଦେଶ ବିଦେଶରେ ସେଇ ମାଳକୁ ଦେଖେଇ ହେଉଛନ୍ତି। କିନ୍ତୁ ମୋଦିଙ୍କ ଏ ରଙ୍ଗ ଢଙ୍ଗ ଦେଖି ମମତା ବାନାର୍ଜୀଙ୍କୁ ଭାରି ଈର୍ଷା ଲାଗୁଛି। ମୋଦିଙ୍କ ଗଳାରେ ଲମ୍ବିଥିବା ପଦ୍ମମାଳକୁ ଦେଖିଦେଲେ ତାଙ୍କ ଦେହଟା କାଳେ ଜଳି ଯାଉଛି। ମୋଦିଙ୍କ ଥାଟ ବାଟ ଦେଖି ତାଙ୍କୁ ଭାରି ଅସହ୍ୟ ଲାଗୁଛି। ତେଣୁ ମାଳ ପିନ୍ଧି ହିରୋ ସାଜିଥିବା ନରେନ୍ଦ୍ର ମୋଦିଙ୍କୁ ଜିରୋ କରିବା ପାଇଁ ଯୋଜନା କରୁଛନ୍ତି ମମତା ଦିଦି। ମୋଦିଙ୍କ ଗଳାରୁ ପଦ୍ମ ଫୁଲର ମାଳ କାଢ଼ି ନେଇ ତାଙ୍କ ବେକକୁ ଖାଲି କରିବା ପାଇଁ ମସୁଧା କରୁଛନ୍ତି ଦୁବ ଘାସ ଧରିଥିବା ମମତା ବାନାର୍ଜୀ। ତେଣୁ ମୋଦିଙ୍କୁ ଯେଉଁ ଯେଉଁ ନେତାମାନେ ଈର୍ଷା କରନ୍ତି, ତାଙ୍କର ଗୋଟିଏ ଲିଷ୍ଟ ପ୍ରସ୍ତୁତ କରି ରଖିଛନ୍ତି ମମତା ଦିଦି। ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର ହୋଇଥାଏ, ଆଉ ସେହି ନ୍ୟାୟରେ ମୋଦିଙ୍କ ଅନ୍ୟ ଶତ୍ରୁମାନଙ୍କୁ ଡାକି ସେମାନଙ୍କ ସହ ମୈତ୍ର ବସିବା ପାଇଁ ଚାହୁଁଛନ୍ତି ମମତା ବାନାର୍ଜୀ। ତେଣୁ ଦେଶ ସାରା ଲୋକ ପଠେଇ ନରେନ୍ଦ୍ର ମୋଦିଙ୍କ ଶତ୍ରୁମାନଙ୍କୁ ଖୋଜି ଆଣିବା ପାଇଁ ବଡ଼ ଦାୟିତ୍ୱ ଦେଇଛନ୍ତି। କୁହାଯାଏ, ଯେତେବେଳେ କିଛି ଲୋକ ଗୋଟିଏ ବିପଦକୁ ସାମ୍ନା କରନ୍ତି, ତେବେ ସେ ବିପଦକୁ ଟାଳିବା ପାଇଁ ସେମାନେ ଏକାଠି ହୋଇଯାଆନ୍ତି। ଆଉ ଠିକ୍ ସେମିତି ନରେନ୍ଦ୍ର ମୋଦିଙ୍କୁ ନିଜ ପାଇଁ ବିପଦ ମନେ କରୁଥିବା ଅନ୍ୟ ରାଜ୍ୟର ନେତାମାନେ ଏବେ ଏକାଠି ହେବାକୁ ଯାଉଛନ୍ତି, ଆଉ ମମତା ବାନାର୍ଜୀ ସେମାନଙ୍କୁ ଏକାଠି କରିବାର ଦାୟିତ୍ୱ ନେଇଛନ୍ତି। ଦୀର୍ଘ 10 ବର୍ଷ ଧରି ଦେଶ ସାରା ପଦ୍ମ ପୋଖରୀରେ ପଦ୍ମ ଫୁଟୁଛି। ତେଣୁ ମାଛ ଖାଇବାକୁ ଚାହିଁ ବସିଥିବା ନେତାମାନେ ପୋଖରୀରେ ବୁଡ଼ ପକାଇ ମାଛ ଧରିବାକୁ ମନା ହୋଇଛି। ଆଉ ସେଇ ରାଗରେ ମୋଦିଙ୍କ ଉପରେ ରକ୍ତ ଚାଉଳ ଚୋବାଇଲେଣି ଅନେକ ନେତା। ତେଣୁ ମମତା ଦିଦିଙ୍କ ନେତୃତ୍ୱରେ ଏକାଠି ହୋଇ ପଦ୍ମ ପୋଖରୀ ଶୁଖାଇବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ। ପୁଣି କଲିକତାରେ ବହିଯାଉଥିବା ପବିତ୍ର ଗଙ୍ଗା ନଦୀରେ ଗୋଟିଏ ବି ପଦ୍ମ ଫୁଟିବାକୁ ନ ଦେବା ପାଇଁ ଶପଥ ନେଇଛନ୍ତି ମମତା ଦିଦି। ଆଉ ତାପରେ ଦେଶ ସାରା ବୁଲି ବୁଲି ପଦ୍ମ ଫୁଲକୁ ସଫା କରିବା ପାଇଁ ଯୋଜନା କରୁଛନ୍ତି ସେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବା ପରେ ମମତା ବାନାର୍ଜୀ ଏମିତି କିଛି କଥା କହି ମୋଦିଙ୍କୁ ଜିରୋ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ମମତା ବାନାର୍ଜୀ ତାଙ୍କ ମିଶନରେ କେତେ ସଫଳତା ହାସଲ କରୁଛନ୍ତି, ତାହା ଭବିଷ୍ୟତ କହିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।